ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ମଞ୍ଚସ୍ଥ କରୁଅଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଟାଟା ମାଇନ୍ସ ଯାଜପୁରରେ ଆଜି ତାର ପ୍ରଥମ ଅଭିନୟ ରଜନୀ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଟାଟା ମାଇନ୍ସ ଯାଜପୁରରେ ଆଜି ତାର ପ୍ରଥମ ଅଭିନୟ ରଜନୀ। ଏହି ପ୍ରଥମ ଅଭିନୟ ରଜନୀରେ ସେ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଏକ ଯୁଗାନ୍ତକାରୀ ସାମାଜିକ ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ। ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ଏବଂ ନିର୍ଦ୍ଦେଶିତ, ମିହିର ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସମୃଦ୍ଧ ହୋଇଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଯୁଗାନ୍ତକାରୀ ସାମାଜିକ ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ। ଯାତ୍ରାପ୍ରେମୀ ଦର୍ଶକମାନେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ନାଟକ ଉପଭୋଗ କରି ଭରପୁର ମନୋରଞ୍ଜନର ମଜା ନିଅନ୍ତୁ। ଯାତ୍ରା ରଙ୍ଗମହଲ। ଯାତ୍ରା ରଙ୍ଗମହଲର ଆଜି ଚତୁର୍ଥ ରଜନୀ। ଟାଇସର କୁଚିଣ୍ଡା ଦେବଗଡ଼ରେ ଯାତ୍ରା ରଙ୍ଗମହଲର ଚତୁର୍ଥ ରଜନୀ। ଏହି ଚତୁର୍ଥ ରଜନୀରେ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ଚଳିତ ବର୍ଷର ନୂତନ ନାଟକ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ନାଟ୍ୟକାର ସଚି ସ୍ୱାଇଁ, ନିର୍ଦ୍ଦେଶକ ଶାନ୍ତନୁ ଓଝା, ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୀବ ସାର୍। ଏହି ତିନି ଜଣ ସ୍ୱନାମଧାରୀ ବ୍ୟକ୍ତିତ୍ୱଙ୍କ ପ୍ରଚେଷ୍ଟାରେ ସମୃଦ୍ଧ ହୋଇଛି ଯାତ୍ରା ରଙ୍ଗମହଲର ନାଟକ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ଆଜି ଯାତ୍ରା ରଙ୍ଗମହଲର ଚତୁର୍ଥ ରଜନୀ। ଟାଇସର କୁଚିଣ୍ଡା ଦେବଗଡ଼ରେ ତାର ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। କଳିଙ୍ଗ କନ୍ୟା ଗଣନାଟ୍ୟ। କଳିଙ୍ଗ କନ୍ୟା ଗଣନାଟ୍ୟ ବାଉରିପଦା କେନ୍ଦୁଝରରେ ଆଜି ତାର ଦ୍ୱିତୀୟ ରଜନୀରେ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ଏମିତି ପୁଅ କାହାରି ନାହିଁ। ଏମିତି ପୁଅ କାହାରି ନାହିଁ। କଳିଙ୍ଗ କନ୍ୟା ଗଣନାଟ୍ୟ ବାଉରିପଦା କେନ୍ଦୁଝରରେ ଦ୍ୱିତୀୟ ରଜନୀରେ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ଏମିତି ପୁଅ କାହାରି ନାହିଁ। ଏମିତି ପୁଅ କାହାରି ନାହିଁ। ଇଏ ହେଲା ଯାତ୍ରା ସମ୍ପର୍କିତ ଆଜି କେଉଁ ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରୁଛି ତାର ବିବରଣୀ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ରିହର୍ସାଲ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ଦାନଗଦି ଯାଜପୁରରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ରିହର୍ସାଲ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ଆଗାମୀ ନଭେମ୍ବର 2 ତାରିଖରେ ଦାନଗଦି ଯାଜପୁରରେ ଆତ୍ମପ୍ରକାଶ କରିବା ପାଇଁ ଖୁବ୍ ଜୋରସୋରରେ ଉଦ୍ୟମ ଜାରି ରଖିଛି। ଯାତ୍ରା କଳା ମନ୍ଦିର। ଯାତ୍ରା କଳା ମନ୍ଦିର ଦୁଇ ଗୋଟି ନାଟକର ରିହର୍ସାଲ ଶେଷ କରିବା ପରେ ବର୍ତ୍ତମାନ ସୁଦ୍ଧା ତୃତୀୟ ନାଟକର ରିହର୍ସାଲ ଆରମ୍ଭ କରିପାରି ନାହିଁ କିମ୍ବା ବର୍ତ୍ତମାନ ସୁଦ୍ଧା ଶୁଭମୁକ୍ତି ତାରିଖର କୌଣସି ସୂଚନା ଆମ ପାଖରେ ନାହିଁ। ଯାତ୍ରା ସୂର୍ଯ୍ୟନାରାୟଣ। ଯାତ୍ରା ସୂର୍ଯ୍ୟନାରାୟଣ କେବଳ କଳାକାର ଚୟନ ଏବଂ ନାଟକ ଚୟନ କରି ବର୍ତ୍ତମାନ ସୁଦ୍ଧା ଆଉ ଆଗକୁ ଆଗେଇ ପାରି ନାହିଁ। ଅନ୍ୟ ସମସ୍ତ ଯାତ୍ରା ଅନୁଷ୍ଠାନ କଳାକାର ଚୟନ ସରି ସମାପ୍ତ କରିଥିଲେ ବି ବର୍ତ୍ତମାନ ସୁଦ୍ଧା ନିଜର ଅଭ୍ୟାସ ପର୍ବ ଆରମ୍ଭ କରିନାହାନ୍ତି କିମ୍ବା ଶୁଭମୁକ୍ତିର ତାରିଖ ଘୋଷଣା କରିନାହାନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଚିଲିକା ବଜାରରେ ଖୋଲିଛି ଗୋଟେ ଗରମା ଗରମ ମୋମୋ ଷ୍ଟଲ୍। ନାମ ଦିଆଯାଇଛି ରାନୀ ପଣ୍ଡା ହଟ୍ ମୋମୋ ଷ୍ଟଲ୍। ଆଜ୍ଞା, ଆକୁ ରାନୀ ପଣ୍ଡା ଖୋଲି ନାହାନ୍ତି। ଆପଣ ଭାବୁଥିବେ ବୋଧହୁଏ ରାନୀ ପଣ୍ଡା ଯାତ୍ରା ଜଗତରୁ ସନ୍ନ୍ୟାସ ନେଇ ବୋଧହୁଏ ବ୍ୟବସାୟରେ ମନ ଦେଲେ। ନାଇଁ ଆଜ୍ଞା, ୟାକୁ ରାନୀ ପଣ୍ଡା ଖୋଲି ନାହାନ୍ତି। ରାନୀ ପଣ୍ଡାଙ୍କର ଜଣେ ପ୍ରଶଂସକ ବିକାଶ ଦାସ, ରାନୀ ପଣ୍ଡାଙ୍କର ଜଣେ ପ୍ରଶଂସକ ବିକାଶ ଦାସ ବାଲୁଗାଁ ଚିଲିକା ବଜାରରେ ଖୋଲିଛନ୍ତି ରାନୀ ପଣ୍ଡା ହଟ୍ ମୋମୋ ଷ୍ଟଲ୍, ଦବଙ୍ଗ ଲେଡି ରାନୀ ପଣ୍ଡା।
ଦବଙ୍ଗ ଲେଡି ରାନୀ ପଣ୍ଡା। ଆଜ୍ଞା, ସନ୍ଧ୍ୟାବେଳେ ଏଠାରେ ପ୍ରବଳ ଭିଡ଼ ଜମୁଛି। ଲୋକ ଗରମା ଗରମ ମୋମୋର ମଜା ନେଉଛନ୍ତି। ବିଶେଷ କରି ଖାଦ୍ୟର ଗୁଣବତ୍ତା ଠାରୁ ରାନୀ ପଣ୍ଡାଙ୍କ ନାମରେ ହିଁ ଦୋକାନରେ ବେଶୀ ଭିଡ଼ ପରିଲକ୍ଷିତ ହେଉଥିବାର ଜଣାଯାଇଛି। ମୋମୋ ତ ସବୁଆଡ଼େ ବିକ୍ରି ହେଉଛି, କିନ୍ତୁ ରାନୀ ପଣ୍ଡାଙ୍କ ନାମରେ ମୋମୋ ବିକ୍ରି ସେଠାକାର ଲୋକମାନଙ୍କୁ ବିଶେଷ ଭାବରେ ଆକର୍ଷିତ କରିଛି। ଚିଲିକାକୁ ଆସୁଥିବା ପର୍ଯ୍ୟଟକ, ସ୍ଥାନୀୟ ବାସିନ୍ଦା ସନ୍ଧ୍ୟା ସମୟରେ ଏହି ରାନୀ ପଣ୍ଡା ହଟ୍ ମୋମୋ ଷ୍ଟଲରେ ଗରମା ଗରମ ମୋମୋର ମଜା ନେଉଛନ୍ତି। ବିକାଶ ଦାସଙ୍କୁ ରାନୀ ପଣ୍ଡାଙ୍କ ନାମରେ ଷ୍ଟଲ୍ ଖୋଲିବାର କାରଣ ପଚାରିବାରୁ ସେ ତାର ଉତ୍ତରରେ କହିଲେ ଯେ ମୁଁ ହେଉଛି ରାନୀ ପଣ୍ଡାଙ୍କର ଜଣେ ପ୍ରଶଂସକ। ମୁଁ ରାନୀ ପଣ୍ଡାଙ୍କର ରୋକଠୋକ କଥାବାର୍ତ୍ତା ପାଇଁ ମୁଁ ତାଙ୍କୁ ପସନ୍ଦ କରେ। ତାଙ୍କର ସମାଜ ସେବା, ବିଭିନ୍ନ ଭଲ ଗୁଣ ପାଇଁ ମୁଁ ତାଙ୍କୁ ବହୁତ ଲାଇକ୍ କରେ। ଆଉ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ତାଙ୍କରି ନାମରେ ଏ ଷ୍ଟଲ୍ଟିକୁ ଖୋଲିଛି, ଯାହାଦ୍ୱାରା ମୋର ଭଲ ଦୁଇ ପଇସା ବେପାର ହେଉଛି, ଲୋକମାନେ ଆକୁ ଭଲ ଭାବରେ ଗ୍ରହଣ କରୁଛନ୍ତି ଆଉ ମୋ ଖାଦ୍ୟର ମଜା ନେଉଛନ୍ତି। ରାନୀ ଏମିତି ବିଗତ ଦିନରେ ରାନୀ ପଣ୍ଡାଙ୍କ ଫଟୋ ରଖି କିଛି ଲୋକ ରାଜଧାନୀରେ ତାଙ୍କୁ ସପୋର୍ଟ କରିବାର ଚିତ୍ର ଦେଖାଯାଇଥିଲା ଯେ ସମାଜସେବୀ ନାମରେ ସୋନୁ ସୁଦ, ସବ୍ୟସାଚୀ ମିଶ୍ରଙ୍କ ପାଖରେ ରାନୀ ପଣ୍ଡାଙ୍କ ଫଟୋ ରଖି ଶୋଭାଯାତ୍ରା କରିଥିଲେ ଯେ ସେମାନଙ୍କ ସମର୍ଥନରେ ରାଜଧାନୀରେ। ଆଜି ବି ଆଜିର ଦିନରେ ରାନୀ ପଣ୍ଡାଙ୍କର ଲୋକପ୍ରିୟତା ଅନେକ ଜାଗାରେ ରହିଛି, ଯାହାର ପ୍ରମାଣ ଆପଣଙ୍କର କରୋନା କଟକଣା ପୂର୍ବରୁ ରାଜଧାନୀ ଅପେରା ନାଟକ ଓପନିଂ ସମୟରେ ତାଙ୍କ ମାଲିକ ରାନୀ ପଣ୍ଡାଙ୍କ ହାତରେ ହିଁ ନାଟକ ଆଉ ଯାତ୍ରା ଅନୁଷ୍ଠାନର ଶୁଭାରମ୍ଭ କରିଥିଲେ। ନିକଟ ଅତୀତରେ ଆମର ଏଇ ମହାଅଷ୍ଟମୀ ଦିନ କଳିଙ୍ଗ କନ୍ୟା ଗଣନାଟ୍ୟର ମାଲିକ ରାନୀ ପଣ୍ଡାଙ୍କୁ ନେଇ ତାଙ୍କର କଳିଙ୍ଗ କନ୍ୟା ଗଣନାଟ୍ୟ କେଉଁଝର କ୍ୟାମ୍ପରେ ନୃତ୍ୟ ପ୍ରଦର୍ଶନ କରାଇଅଛନ୍ତି। ଆଉ ଦର୍ଶକମାନେ ରାନୀ ପଣ୍ଡାଙ୍କ ନୃତ୍ୟ ଦୃଶ୍ୟରେ ମଜଗୁଲ ହୋଇ ଭରପୁର ମଜା ନେଇଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ଆଜିର ଦିନରେ ବି ରାନୀ ପଣ୍ଡାଙ୍କର ଲୋକପ୍ରିୟତା କିଛି କମ୍ ନୁହେଁ। ତାଙ୍କୁ ଯାତ୍ରା ଜଗତର କିଛି ଲୋକ ବିରୋଧ କରୁଥିଲେ ବି କିଛି ଲୋକ ତାଙ୍କ ସମର୍ଥନରେ ଅଛନ୍ତି, ଯେଉଁମାନେ କି ତାଙ୍କ ନାମ ପ୍ରକାଶ କରିବାକୁ ଚାହୁଁନାହାନ୍ତି। କିଛି ମୁଷ୍ଟିମେୟ ଲୋକ ସିଧାସଳଖ ଗଣମାଧ୍ୟମ, ସୋସିଆଲ ମିଡ଼ିଆରେ ରାନୀ ପଣ୍ଡାଙ୍କୁ ବିରୁଦ୍ଧରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇଛନ୍ତି। ରାନୀ ପଣ୍ଡା ବି ତାଙ୍କୁ ତାର ରୋକଠୋକ ଉତ୍ତର ଦେଇଛନ୍ତି, ଯାହାର କି ମାମଲା ଯାଇ କୋର୍ଟ କଚେରୀ ବର୍ତ୍ତମାନ ସୁଦ୍ଧା ବିଚାରାଧୀନ ଅଛି। ତେଣୁ ସେ ବିଷୟରେ ଆମେ ଆଗକୁ ଯିବା ନାହିଁ। ତେଣୁ ରାନୀ ପଣ୍ଡାଙ୍କ ବିଷୟରେ ଗୋଟେ ଦମଦାର ଖବର ଆମ ପାଖରେ ହସ୍ତଗତ ହେଲା, ଯାହାଦ୍ୱାରା ଆମେ ତାଙ୍କୁ ଆପଣମାନଙ୍କ ସାମ୍ନାରେ ପେଶ କରିବା ପାଇଁ ଉଚିତ ମନେ କଲୁ। ଆପଣମାନେ ଆମର ଟିକିଏ କଥା ଚ୍ୟାନେଲକୁ ଦେଖୁଥାନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆମ ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଆଗେ ପାଇବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଚ୍ୟାନେଲ ଟିକିଏ କଥା ଚ୍ୟାନେଲ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ସମାଚାର ଏତିକି। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।